ନମସ୍କାର। ଏ ଫଟୋଟିକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏ ଫଟୋରେ ଥିବା ନେତାମାନେ ଆଜି ଭୁବନେଶ୍ୱର ନିକଟସ୍ଥ ଝୁମକା ନିକଟରେ ଗୋଟିଏ ଭୋଜିରେ ଏକାଠି ହୋଇଥିଲେ ଫାର୍ମ ହାଉସରେ। ଏଥିରେ କେଉଁମାନେ ଅଛନ୍ତି ଲକ୍ଷ୍ୟ କରନ୍ତୁ, ଆଉ ଏ ଫଟୋର ପୁରା କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏ ଫଟୋ ଭିତରେ ଅଛନ୍ତି ସ୍ୱର୍ଗତ ନଳିନୀ ମହାନ୍ତିଙ୍କର ପୁଅ ଅଂଶୁମାନ ମହାନ୍ତି, ଯିଏ କେନ୍ଦ୍ରାପଡ଼ାରେ ସାଂସଦ ପ୍ରାର୍ଥୀ ଭାବରେ ରାଜନୀତିକ ମଇଦାନକୁ ଆସିଥିଲେ, ନିର୍ବାଚନ ହାରି ଯାଇଛନ୍ତି, କିନ୍ତୁ ତାଙ୍କର ପ୍ରଭାବ ଅଛି କେନ୍ଦ୍ରାପଡ଼ାରେ। ସମ୍ବିତ ରାଉତରାୟ ଏ ଫଟୋ ଭିତରେ ଅଛନ୍ତି, ଡକ୍ଟର ଦାମୋଦର ରାଉତଙ୍କର ପୁଅ, ଯିଏ ବିଜୁ ଜନତା ଦଳରେ ସକ୍ରିୟ ଅଛନ୍ତି। ଦେବେଶ ଆଚାର୍ଯ୍ୟ ଅଛନ୍ତି, ସ୍ୱର୍ଗତ ଆନନ୍ଦ ଆଚାର୍ଯ୍ୟଙ୍କର ପୁଅ। ଦେବେଶ ଆଚାର୍ଯ୍ୟ ଇଲେକ୍ସନ ହାରିଯାଇଛନ୍ତି। ତାଙ୍କ ବାପା ବିଜୁ ବାବୁଙ୍କ ସହିତ କାମ କରୁଥିଲେ, ତାଙ୍କ ବାପା ନବୀନ ବାବୁଙ୍କ ସହିତ କାମ କରୁଥିଲେ। ରୁଦ୍ର ମହାରଥୀ ଅଛନ୍ତି, ପ୍ରଦୀପ ମହାରଥୀଙ୍କର ପୁଅ। ସ୍ୱର୍ଗତ ପ୍ରଦୀପ ମହାରଥୀ ବିଜୁ ବାବୁଙ୍କ ସହିତ କାମ କରୁଥିଲେ, ନବୀନ ବାବୁଙ୍କ ସହିତ ସକ୍ରିୟ ଭାବରେ ରାଜନୀତି କରୁଥିଲେ। ଆପଣ ଯଦି ଏ ଫଟୋଟିକୁ ଦେଖିବେ, ସୂର୍ଯ୍ୟ ପାତ୍ରଙ୍କର ପୁଅ। ସୂର୍ଯ୍ୟ ପାତ୍ର ବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ, ନବୀନ ବାବୁ ଆଉ ବିଜୁ ବାବୁଙ୍କ ସହିତ କାମ କରୁଥିଲେ। ଏ ଫଟୋଟି ପୁରା କାହାଣୀ ଆପଣଙ୍କୁ କହିବ, ଯେଉଁଥିରେ ନେତାମାନେ ଏକାଠି ହେଇଛନ୍ତି। ପ୍ରୀତିରଞ୍ଜନ ଘଡ଼େଇଙ୍କ କଥା ଦେଖନ୍ତୁ। ପ୍ରୀତିରଞ୍ଜନ ଘଡ଼େଇ ପ୍ରଫୁଲ୍ଲ ଘଡ଼େଇଙ୍କର ପୁଅ, ମନ୍ତ୍ରୀ ଥିଲେ, ଏବେ ବି ରାଜନୀତିରେ ସକ୍ରିୟ ଅଛନ୍ତି। ପ୍ରଣବ ବଳବନ୍ତ ରାୟ, ତାଙ୍କ ବାପା କଳ୍ପତରୁ ଦାସ, ଯିଏ ବିଜେଡ଼ି ରାଜନୀତିରେ ଏକଦା ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲେ। 2014 ଇଲେକ୍ସନରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ବିଜୁ ବାବୁ ଆଉ ନବୀନ ବାବୁଙ୍କ ସହିତ ସେ କାମ କରିଥିଲେ। 57 ଜଣ ନେତା ଆଜି ଏକାଠି ହେଇଥିଲେ ଏଇ ଫାର୍ମ ହାଉସରେ। କ'ଣ ଥିଲା ପ୍ରସଙ୍ଗ ଆଉ କାହିଁକି ଏମାନେ ଏକାଠି ହେଇଥିଲେ? ଆପଣମାନେ ଯେଉଁ ବାଇଟ୍ ଦେଖୁଛନ୍ତି, ଏ ବାଇଟ୍ ଗୁଡ଼ିକରେ ଆପଣ କୌଣସି ତଥ୍ୟ ପାଇବେ ନାହିଁ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ କିଛି ଭିତିରି କଥା କହିବି ଯେ ଏଇ ନେତାମାନେ କାହିଁକି ବାରମ୍ବାର ବସୁଛନ୍ତି। ଆଗାମୀ ମାସରେ ଏମାନେ ଚିଲିକାରେ ଏକାଠି ହେବେ। ବିଭିନ୍ନ ଜାଗାରେ ଏମାନେ ଏକାଠି ହେଉଛନ୍ତି, ଚା ପିଉଛନ୍ତି, ଭୋଜି କରୁଛନ୍ତି, ଆଲୋଚନା କରୁଛନ୍ତି। ନୂଆବର୍ଷ ପୂର୍ବରୁ ସେମିତି ଏକ ଭୋଜିର ଆୟୋଜନ କରୁଥିଲେ। ଏମାନଙ୍କର କହିବାର କଥା ହେଉଛି, ଶଙ୍ଖ ଭବନରେ ଆମର କୌଣସି ଭୂମିକା ରହୁନାହିଁ, ଆମକୁ କେହି ପଚାରୁନାହାନ୍ତି, ଆମକୁ କେହି ଡାକୁନାହାନ୍ତି, ଦଳର କୌଣସି ସାଙ୍ଗଠନିକ ବ୍ୟାପାରରେ ଆମର କୌଣସି ଭୂମିକା ନାହିଁ। ଆମ ବାପାମାନେ ଯେଉଁମାନେ ତାଙ୍କ ସାରା ଜୀବନ ବିଜୁ ବାବୁଙ୍କ ସହିତ ରହିଲେ, ଯେଉଁମାନେ ନବୀନ ବାବୁଙ୍କ ସହିତ ରହିଲେ, ଦଳ ପାଇଁ ଏତେ ତ୍ୟାଗ କଲେ, କାମ କଲେ, ବାରମ୍ବାର ଜିତିଲେ, ଆମେ ବି ଇଲେକ୍ସନ ଜିତିଲୁ, ଏବେ ହାରିଯାଇଛୁ, ଆମମାନଙ୍କୁ କାହିଁକି ଅଲୋଡ଼ା କରିଦିଆଯିବ? ଆମର ଭୂମିକାକୁ କାହିଁକି ଗୌଣ କରିଦିଆଯିବ? ଆମେ କାହିଁକି କୌଣସି ସକ୍ରିୟ ଭୂମିକାରେ ରହିବୁ ନାହିଁ? କିଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା କାହିଁକି ବିଜେଡ଼ି ଚାଲିବ? ବିଜେଡ଼ିରେ କିଏ ଏଇ ଭୂମିକାରେ ରହୁଛନ୍ତି, ଯିଏ କେବଳ 5-10 ଜଣ ନେତାଙ୍କୁ ନେଇ ଆଗକୁ ଚାଲିଛନ୍ତି? ପାଣ୍ଡିଆନଙ୍କ ଆଡ଼କୁ ସେମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ ଦଳ ତାଙ୍କ କବ୍ଜାରେ ଅଛି, ଆମର ଭୂମିକା କିଛି ନାହିଁ। 5 ଜଣ ପଦାଧିକାରୀ ଯେଉଁମାନଙ୍କୁ ଏ ବୈଠକକୁ ଡକାଯାଇ ନାହିଁ, ଯେଉଁମାନେ ବିଜେଡ଼ିର ସିଟିଂ ଏମ୍ଏଲ୍ଏ ଅଛନ୍ତି ତାଙ୍କୁ ଡକାଯାଇ ନାହିଁ। ବବି ଦାସ ଯିଏ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅତୀତରେ ଥିଲେ, ଏବେ ବି ଅଛନ୍ତି, ତାଙ୍କୁ ଏ ବୈଠକକୁ ଡକାଯାଇ ନାହିଁ। କାହିଁକି ଡକାଯାଏ ନାହିଁ? ଏହାର କାରଣ ହେଉଛି ଯେ ଆପଣମାନେ ନିର୍ଦ୍ଦିଷ୍ଟ ଭାବରେ ପାଣ୍ଡିଆନଙ୍କର ସମର୍ଥନ କରୁଛନ୍ତି। ଆପଣ ଚାହୁଁଛନ୍ତି ସେ ଦଳକୁ ଲିଡ୍ କରନ୍ତୁ। ଆପଣ ଚାହୁଁଛନ୍ତି ଯେ କୌଣସି ମତେ ପାଣ୍ଡିଆନଙ୍କର ଭୂମିକା ଦଳ ଭିତରେ ଅକ୍ଷୁଣ୍ଣ ରହୁ। କିନ୍ତୁ ଆମେ ଚାହୁଁଛୁ ଦଳ ମୁକ୍ତ ହଉ, ଦଳରେ ସ୍ୱାଧୀନତା ରହୁ, ଦଳ ସଂଗଠିତ ହଉ। ସତରେ ବିଜେପି ସାଙ୍ଗରେ ଲଢ଼ିବା ପାଇଁ ଆମେ ପ୍ରସ୍ତୁତ ହେଉଛେ କି? ଆପଣ ଭାରତୀୟ ଜନତା ପାର୍ଟି ସାଙ୍ଗରେ କାହିଁକି ସମଝୋତା କରୁଛନ୍ତି? ଆପଣ ରାସ୍ତା ଉପରେ କାହିଁକି ଲଢ଼େଇ କରୁନାହାନ୍ତି? ଆପଣ କାହିଁକି ଭିତିରି ବୁଝାମଣା କରୁଛନ୍ତି? ଆପଣ କାହିଁକି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ଚାଲିଛନ୍ତି? ଆପଣ କାହିଁକି ଭୁଲି ଯାଉଛନ୍ତି ଯେ ବିଜେଡ଼ି ଆଉ କ୍ଷମତାରେ ନାହିଁ? ଆପଣ ଯାହା କହିବେ ସମସ୍ତେ ମାନିନେବେ। ଆମେ ଚାପ ସୃଷ୍ଟି କରିବୁ, ଆମେ ରାସ୍ତାକୁ ଓହ୍ଲେଇବୁ, ଆମେ ବିଜେଡ଼ିକୁ ପାଣ୍ଡିଆନ ମୁକ୍ତ କରିବୁ। ଆମେ ଚାହୁଁଛୁ ବିଜୁ ଜନତା ଦଳ ଗଣତାନ୍ତ୍ରିକ ଢଙ୍ଗରେ ଚାଲୁ, ସମସ୍ତଙ୍କ କଥା ଶୁଣାଯାଉ। ଆମ ଲିଗାସିକୁ ଖତମ କରିବା ପାଇଁ ଆମ ବାପାଙ୍କର ତ୍ୟାଗକୁ ଆପଣ ଅସ୍ୱୀକାର କରୁଛନ୍ତି, ଆମର ରାଜନୈତିକ ଭବିଷ୍ୟତକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ଆମେ ସ୍ୱର ଉତ୍ତୋଳନ କରିବୁ, ଆମେ ଗ୍ରୁପିଂ କରିବୁ। ଆମେ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ଭାବରେ ରହିବା ପାଇଁ ଚାହୁଁଛୁ, କିନ୍ତୁ ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରୁ। ଦଳ ଚାହୁଁଛି କ'ଣ? ଏଇ ଲିଗାସିକୁ ବଞ୍ଚେଇ ରଖିବା ପାଇଁ, ବାପାଙ୍କର ତ୍ୟାଗକୁ ବଞ୍ଚେଇ ରଖିବା ପାଇଁ ଆମେ ମଧ୍ୟ ସଂଘର୍ଷ କରିବୁ, ଆମେ ଏକଜୁଟ ହବୁ। ପ୍ରଣବ ବଳବନ୍ତ ରାୟଙ୍କ କେସ୍ରେ ଆମେ ସମସ୍ତେ ଏକାଠି ହେଲୁ। ଆମେ ରାତି 4ଟା ପର୍ଯ୍ୟନ୍ତ, ଭୋର 4ଟା ପର୍ଯ୍ୟନ୍ତ ଆନ୍ଦୋଳନ କଲୁ। ଆମ ଉପରେ ଯଦି କିଛି ଆକ୍ରମଣ ହୁଏ, ପ୍ରତିପକ୍ଷ ଯଦି ଆକ୍ରମଣ କରନ୍ତି, ଆମେ ସମସ୍ତେ ଏକଜୁଟ ହେଇ ରାସ୍ତା ଉପରେ ବସିବୁ। ଆମେ ଆମର ଲିଗାସିକୁ ଖତମ କରିବା ପାଇଁ ଦବୁ ନାହିଁ। ବିଜେଡ଼ି ଚାହିଁଲେ ଆନ୍ଦୋଳନ ହେବ, ବିଜେଡ଼ିର ଗୋଟିଏ ଗୋଷ୍ଠୀ ଚାହିଁଲେ ଆନ୍ଦୋଳନ ହେବ, ବିଜେଡ଼ି ଚାହିଁଲେ ଚପେଇ ଦେବ, ବିଜେଡ଼ି ଚାହିଁଲେ ସମଝୋତା କରିବ, ବିଜେଡ଼ି ଚାହିଁଲେ ଆମମାନଙ୍କୁ ଗୌଣ କରିଦେବ। ଏ କଥାକୁ ଆମେ ଗ୍ରହଣ କରିବୁ ନାହିଁ। ଆମେ ଦଳ ଉପରେ ଚାପ ସୃଷ୍ଟି କରିବୁ। ନବୀନ ବାବୁଙ୍କୁ ନେତା ବୋଲି ମାନିବୁ, କିନ୍ତୁ ପାଣ୍ଡିଆନ ବାବୁଙ୍କୁ ନେତା ମାନିବୁ ନାହିଁ। ଆମେ ବିକଳ୍ପ ବିଚାର ତିଆରି କରିବୁ। ଏ ହେଉଛି ଏଇ ନେତାମାନଙ୍କର କହିବାର କଥା।